ଓଡ଼ିଆ ଭାଷାରେ ଜଗନ୍ନାଥ ଦାସ ତାକୁ ପ୍ରମାଣ ଦେଇଛି।
କଣ କିପରି?
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ
ମହିତଳେ,
ଅନେକ ଜନ୍ମ ପୁଣ୍ୟ
ଫଳେ
ମାନବ ଜନ୍ମ ମହିତଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜବାଳୀ।
ଆଜ୍ଞା, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ପୂର୍ବ ଜନ୍ମରେ ଆମେ କୋଉ ଜନ୍ମ ପାଇଥିଲେ ଜାଣିନେ।
ତ ପୁଣ୍ୟ ଫଳେ ମହିତଳେ। ନା।
ଜାଣିଛେ?
ନା।
ମରିବା ପରେ ମଧ୍ୟ କୋଉ ଜନ୍ମ ପାଇବା ଆମେ ସେ କଥା ଜାଣିଛେ?
ନାହିଁ।
କିନ୍ତୁ ଭାଗବତ ପ୍ରମାଣ ଦେଇଛି।
କଣ?
ଅନେକ ଜନ୍ମ ପୁଣ୍ୟ ଫଳେ, ଅନେକ ଜନ୍ମ ବୋଲେ ଏମିତି ହିସାବ ନାହିଁ ତାର।
ଜନ୍ମ।
ଏ ଜୀବ, ଏ ସଂସାରରେ 84 ଲକ୍ଷ ଜୀବ ଅଛନ୍ତି।
84 ଲକ୍ଷ।
84 ଲକ୍ଷ ଜୀବ।
କଣ କଣ କଣ?
କୋଉଠି କେତେ ଲକ୍ଷ ଅଛନ୍ତି?
କୋଉଠି କେତେ ଲକ୍ଷ?
ସ୍ଥାବର ବିଂଶ ଲକ୍ଷକ, ନବ ଲକ୍ଷକ ଜଳଜ ତିର୍ଯକ ତ୍ରିଂଶ ଲକ୍ଷ ଚତୁର୍ଲକ୍ଷଣ ବାନର କୁର୍ମିଣା ରୁଦ୍ର ଲକ୍ଷ 10 ଲକ୍ଷ ପତଙ୍ଗା ଶେଷାନ୍ତେ ମାନବ ଜନ୍ମ କ୍ୱଚିତ କୂଳେ 2 ଲକ୍ଷକ।
ଭାବାର୍ଥ? ଆଚ୍ଛା, ଭାବାର୍ଥ?
କଠୋପନିଷଦରେ ଲେଖା ହେଇଛି।
ହଁ।
ଚାରି ବେଦର ସାରଟା ହଉଛି କଠୋପନିଷଦ।
କଠୋପନିଷଦ।
କଠୋପନିଷଦରେ ଲେଖା ହେଇଛି।
କଣ?
ଏ ଜୀବ, ଏ ଯୋଉ ସଂସାରରେ 84 ଲକ୍ଷ ଜୀବ କଣ କଣ?
କଣ କଣ?
କୋଉଠି କେତେ ଲକ୍ଷ?
କୋଉଠି କେତେ
ସ୍ଥାବର ବିଂଶ ଲକ୍ଷ, ଗଛ ବୃକ୍ଷ 20 ଲକ୍ଷ ଜୀବ।
20 ଲକ୍ଷ।
ବିଂଶ ବୋଲେ 20।
20।
ସ୍ଥାବର ହଉଛି ବିଂଶ ଲକ୍ଷ।
20।
9 ଲକ୍ଷକ ଜଳଜ, ଜଳଚର ପ୍ରାଣୀ 9 ଲକ୍ଷ, ମାଛ, କଇଁଚ, ବେଙ୍ଗ, ସାପ ହେଇକି ଏମିତି 9 ଲକ୍ଷ।
29।
ମାନେ ଜଳରେ 9 ଲକ୍ଷ ପ୍ରକାର ଜୀବ ଅଛନ୍ତି।
ଆଚ୍ଛା, 9 ଲକ୍ଷ।
ବୃକ୍ଷ ହେଇକିରି 20 ଲକ୍ଷ ଜୀବ ଅଛନ୍ତି। 20 9 29।
29।
କୁର୍ମିଣା ରୁଦ୍ର ଲକ୍ଷ, ଏ ଯୋଉ ନାଙ୍ଗୁଡିଆ ପୋକ, ଦଶି ପୋକ, ଇଏ ହଉଛି 11 ଲକ୍ଷ।
11 ଲକ୍ଷ।
କେତେ ହେଲା? 29 11
40।
40।
10 ଲକ୍ଷ ପତଙ୍ଗା, ମଶା ମାଛି 10 ଲକ୍ଷ।
50।
ତିର୍ଯକ 30 ଲକ୍ଷ, ପଶୁ ହଉଛି 30 ଲକ୍ଷ।
80।
ଚତୁର୍ଲକ୍ଷଣ ବାନର 4 ଲକ୍ଷ ହଉଛି ମାଙ୍କଡ।
84।
ଶେଷାନ୍ତେ ମାନବ ଜନ୍ମ କ୍ୱଚିତ କୂଳେ 2 ଲକ୍ଷ। 84 ଭିତରେ ମଣିଷ ଜନ୍ମ ନାହିଁ।
ନାହିଁ।
84 ଲକ୍ଷ ବାହାରେ ଶେଷାନ୍ତେ ମାନବ ଜନ୍ମ।
ଆଚ୍ଛା।
କ୍ୱଚିତ କୂଳେ 2 ଲକ୍ଷ। ଏ 2 ଲକ୍ଷ ଯୋଉ ମଣିଷ ଜନ୍ମ, କୋଉ କୂଳରେ ଜନ୍ମ ଦେବେ ମଧ୍ୟ ଆମେ ସେ କଥା କିଏ କହିପାରିବା କିନ୍ତୁ ଏଇଟା ନିରାଟ ସତ୍ୟ ଯେ ମଣିଷ ଜନ୍ମ ହେବାକୁ ହେଲେ ଭଲ କର୍ମ କଲେ ଆଉ ଥରେ ଦେବତା ଦେବତା କି ମଣିଷ ହେଇକିରି ଜନ୍ମ ହେବା।
ନାହିଁ। ଭଲ କର୍ମ।
ଯଦି ପାପ କର୍ମ କରିବା, ଆଉ ଥରେ କୁକୁର କି ଘୁଷୁରି କି ନାଙ୍ଗୁଡିଆ ପୋକ ଆମେ ଏକା ଜନ୍ମ ହେବାକୁ ପଡିବ।
ତ କଣ?
ଏ ମଣିଷ ହିଁ, ଏ ଆତ୍ମା ହିଁ ଆଉ ଥରେ ଜନ୍ମ ହବ।
ଜନ୍ମ ହବ।
ଏଣୁ କରି ଆଜ୍ଞା, ମୁଁ ଆପଣଙ୍କୁ କାହିଁକି ଏ କଥାଟି କହିଲି?
କାହିଁକି?
ଆପଣ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି।
ବାନ୍ଧିଛି।
ଆପଣ ବି ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି।
ହଁ।
ଯଦି ସେ ମରି ହଜିଗଲା, ସେ ଯୋଉ ପାପ ଲାଗିବ, ଆପଣଙ୍କୁ କୋଉ ଜନ୍ମ ମିଳିବ ତାକୁ ଧରି ହିସାବ କରିବେ। ଏ ଯୋଉ 84 ଲକ୍ଷ ଜନ୍ମ ଭିତରୁ ଘୁଷୁରୀ ଜନ୍ମ ପାଇବ, ନହେଲେ କୁକୁର ଜନ୍ମ ପାଇବ।
ଏ ଦୂତ।
ଦୂତ କଣ ହେ? ଦୂତ କଣ, ଭୂତ କଣ ହେ?
ସେ ମରୁ ତ କାହିଁକି?
ନାଇଁ, ଦୂତ କଣ, ଭୂତ କଣ ହେ?
ହଁ?
ପାପଟା ଗୋଟିଏ କଥା ତମେ ଜାଣିଛ ଆଜ୍ଞା।
କଣ?
ପୁଣ୍ୟ କେବେ ନଷ୍ଟ ହବନି କି ପାପ କେବେ ମଧ୍ୟ ଦୂର ହେଇକିରି ଯିବନି। ଏଇଟା ଏ ଜନ୍ମରେ ନହେଲେ ପର ଜନ୍ମରେ ମଧ୍ୟ ସେ ପାପ ଭୋଗ କରିବାକୁ ପଡିବ।
ଦୂତ। ପଡିବ।